ପକେଇ ଗହଳ ଲଗେଇ ଆଇଲା ଲୋ।
ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ ଆମ ଗର୍ଲଫ୍ରେଣ୍ଡସ୍ ମାନେ। ଆଜିର ଭିଡିଓଟା ହଉଛି ଶୁଭୁ କ୍ୟୁଟୁ ଉପରେ। ସେଟା କ୍ୟୁଟୁ ନା କ୍ୟୁଟି, ତାକୁ ଦେଖିଲେ ତମେ ଜାଣିପାରିବନି। ମୁଁ ଯୋଉ ପୂର୍ବ ଭିଡିଓଟା ବନେଇଥିଲି, ମାନେ ଅନଟ୍ୟାଲେଣ୍ଟେଡ ଗାଏ ଜେଲ ଯିବାକୁ ୟୁଜ କରି ଆଜି ଫେରିଲା, କାଲି ଫେରିଲା, ତା ମା କଣ କଲା, ବାପା କଣ କଲା, ସେମିତି ଯୋଉ ଥମ୍ବନେଲ ପକେଇକି, ମାନେ ମିସୟୁଜ କରିକି ତାଙ୍କ ଫଟୋ ଥମ୍ବନେଲ ମାନେ ମିଛ ଇନଫରମେସନ ଦେଇକି ଯୋଉ ସବସ୍କ୍ରାଇବର ଗେନ୍ କରୁଛନ୍ତି, ଭ୍ୟୁଜ ନଉଛନ୍ତି, ତାପରେ ଭିଡିଓଟା ବନେଇଥିଲି। ଆଉ କହିଥିଲି ଏଇ ଟୋକାକୁ ବି କରିବି, ଏଇ ଯୋଉ ମଝି ମଝିଆ ଆକୁ କହିଥିଲି କରିବି ବୋଲି। ମୁଁ ଭାବିଥିଲି କରିବିନି, କିନ୍ତୁ ଲୋକ ଯୋଉ କମେଣ୍ଟ, ଶୁଭୁ କ୍ୟୁଟକୁ କର, ତାକୁ କରି ପକାଅ, ସେଥିପାଇଁ ବାଧ୍ୟରେ କଲି। ତ ଯେମିତି ମୁଁ ପୂର୍ବରୁ କହିଥିଲି, ତା ୟୁଟ୍ୟୁବ ଚ୍ୟାନେଲ ନାଁ ହେଲା ଶୁଭ କ୍ୟୁଟୁ ଏଣ୍ଟରଟେନମେଣ୍ଟ। ଏଇଟା ଏଇ ଚୁଟିଆକୁ ତମେ ଜାଣିପାରିବ ମୋ ଦେଖିଲେ। ଇଏ ଗୋଟେ ସେମିତି ଥମ୍ବନେଲ ବନେଇଛି, ଫେରିବେନି ଅନଟ୍ୟାଲେଣ୍ଟେଡ ଗାଏ। ହଉ ଛାଡ, ଆ ପଛରେ ତେଲ ମାରିକି ରଖିଥିବା। ଆପରେ ଆମେ ଆ ପର ଭିଡିଓ ଯଦି ହେଲା, ଆପରେ କରିବା ଇଣ୍ଟରେଷ୍ଟ ନାହିଁ, ଯଦି ହେଲା ଆପରେ ମୁଁ ବିସ୍ତୃତ ଆଲୋଚନା କରିବି। ଆଉ କଣ ପେଲି?
ଲୋକେ କହୁଛନ୍ତି ମୁଁ ଗୋଟେ ପାଗଳ।
ଲୋକ ଠିକ କଥା କହୁଛନ୍ତି, ତୁ ପାଗଳ, ଭ୍ୟୁଜ ପାଗଳ, ସବସ୍କ୍ରାଇବ କର, ମୋ ମ୍ୟୁଜିକ ଭିଡିଓ ଦେଖ। ମାନେ ତୁ କୋଉ ମାନେ ମୌକା ଛାଡୁନୁ। ସେ କରମଣ୍ଡଳ ଏକ୍ସପ୍ରେସ ଦୁର୍ଘଟଣା ହଉ କି ଉଦିତି ଯୋଉ ଲୋକଙ୍କୁ ମାରିଥିଲା, ଜେଲ ଯାଇଥିଲା, ଗୋଟେ ଦେଖ।
ଜୟ ଶ୍ରୀରାମ। ପ୍ରଥମରେ ଉଦିତର କଥା ଶୁଣିକି ବାହାରି ଦୁଃଖ ଲାଗିଥିଲା, କିନ୍ତୁ କାଲି କରମଣ୍ଡଳ ଏକ୍ସପ୍ରେସ ବାଲେଶ୍ୱରରେ ଯାଉଥିବା ବେଳକୁ ଯେଉଁ ଆକ୍ସିଡେଣ୍ଟଟି ଘଟିଲା, ସେଇ କଥା ଶୁଣିକି ଆହୁରି ବହୁତ ଦୁଃଖ ଲାଗିଲା।
ମାଲୋ, କେତେ ଦୁଃଖ, ପୁରା ଦୁଃଖ ତୋର ଜଣା ପଡୁଛି। ଉପରେ କରମଣ୍ଡଳ ଟ୍ରେନ ଆକ୍ସିଡେଣ୍ଟ ଆଉ ତଳେ ଶୁଣିରେ ମାହିରେ 40K view ପାଇଁ thank you, ମୋ ଶୁଭୁ କ୍ୟୁଟ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କର। ମାନେ
बॉस, ये सब दोगलापन है। मैं तेरा दोगलापना उतारता हूँ।
ସେଇ ବା ଲୋଭ, ସବସ୍କ୍ରାଇବ କର, ଭ୍ୟୁ ଦିଅ। ଅନଟ୍ୟାଲେଣ୍ଟେଡ ଗାଏ ଜେଲ ଯିବା କଥାକୁ ନେଇକି ଇଏ ଏତେ ଫାଇଦା ଉଠେଇଛି, ଏତେ ଫାଇଦା ଉଠେଇଛି। ଇନଷ୍ଟାଗ୍ରାମରେ 10 20ଟା ରିଲ୍ସ ଆଉ ୟୁଟ୍ୟୁବରେ ପାଞ୍ଚ ଛଅଟା ଭିଡିଓ, ଆଜି ଫେରିଲା, କାଲି ଫେରିଲା, ତା ଗାର୍ଲଫ୍ରେଣ୍ଡ କଣ କହିଲା, ବାବୁ ଭାଇ କହୁଛନ୍ତି, ମାନେ ତାଙ୍କୁ ନେଇକି ଯିଏ ଅନଟ୍ୟାଲେଣ୍ଟେଡ ଗାୟକୁ ନେଇକି ଯିଏ ମ୍ୟୁଜିକ ଭିଡିଓ ବନେଇଥିଲେ, ସିଏ ଗୋଟେ କଥା କହିଛନ୍ତି, ଇଏ ଥମ୍ବନେଲରେ ପକେଇଛି, ମୋ ମ୍ୟୁଜିକ ଭିଡିଓରେ ସିଏ ହବ ହିରୋ, ମୁଁ ତାକୁ ଫେରେଇ ଆଣିବି ଜେଲରୁ। ଇଏ ଶଳା, ମୁଁ ଗୋଟେ ଜିନିଷ ଦେଖିଲିଣି, ମ୍ୟୁଜିକ ଭିଡିଓ ଦେଖିଲେ ମାନେ ଆର ଖାଲି ଛିଡା ହେଇଯାଉଛି କଣ ହାତ, ମୁଁ କରିବି, ମୁଁ କରିବି, ତତେ କରିବେ ସବୁ ତେଲ ମାରିକି ର।
ये तो होगा, ये तो होगा।
ଉପରେ ଥିବା ଭାଇଟାକୁ ତ ଆପଣମାନେ ଜାଣିଥିବେ, ତା ନାଁ ହେଲା ଅନଟ୍ୟାଲେଣ୍ଟେଡ ଗାଏ ବା ଉଦିତ ଭାଇ। ଆପଣମାନେ ଖୁସି ହେବେ ଯେ ସେ ଜଲ୍ଦି ବାହାରକୁ ବାହାରିବାର ଅଛି। ଜୟ ଶ୍ରୀରାମ। ଉପରେ ଦିଆଯାଇଥିବା ମଣିଷ ଅନଟ୍ୟାଲେଣ୍ଟେଡ ଗାଈକୁ ତ ଆପଣ ଜାଣିଥିବେ। ତ ମୋର ୟୁଟ୍ୟୁବ ଚ୍ୟାନେଲର ନାଁ ଏଇଠି ମୁଁ ଦେଇଦେଇଛି।
ହଁ, ତାଙ୍କୁ ତ ଆମେ ଜାଣିଛୁ, କିନ୍ତୁ ତୁ ଯୋଉ ତୋର ୟୁଟ୍ୟୁବ ଚ୍ୟାନେଲଟା ଦେଖଉଛୁ, ମାନେ ତାଙ୍କୁ ଆମେ ଜାଣିଛୁ ବୋଲି ତତେ ସବସ୍କ୍ରାଇବ କରିବୁ ନା କଣ?
ଜୟ ଶ୍ରୀରାମ। ଅନଟ୍ୟାଲେଣ୍ଟେଡ ଗାଈର ଭିଡ଼ିଓରେ ତ ବହୁତ ସାରା ଭଲ ପାଇବା ଦେଲେ।
କହିବା କଥା, ଅନଟ୍ୟାଲେଣ୍ଟେଡ ଗାଏ ଭିଡିଓରେ ତ ବହୁତ ଭଲ ପାଇ ଦଉଛନ୍ତି, ମୋ ମ୍ୟୁଜିକ ଭିଡିଓରେ ବି ଭଲ ପାଇବା ଦିଅନ୍ତୁ। ଆରେ ବାପା, ଅନଟ୍ୟାଲେଣ୍ଟେଡ ଗାଏର ଭିଡିଓ ଦେଖୁଛନ୍ତି କାରଣ ସିଏ ଅନଟ୍ୟାଲେଣ୍ଟେଡ ଗାଏକୁ ଯୋଉ ଲୋକ ଭଲ ପାଉଛନ୍ତି। ମୁଁ ତୋର ଆଲବମ ଦେଖୁଥିଲି ବାପା, ତୁ ଯୋଉ ହିନ୍ଦୀରୁ କପି ବାଡେଇଛୁ।
ସୋଣିରେ ମାହିରେ କାମ କରିଦେଇଛୁ।
इसका मतलब समझ रहे हो दया, କୋଉ ଗୀତରୁ ଏଇଟା କପି ହେଇଛି? ସୋଣିଏ ମାହିଏ ତେରି ୟାଦ ଆନ୍ଦିଏ, ତୁ ପୁରା ସେଥିରୁ କପି କରିଦେଇଛୁ, ତୋର ଡ୍ୟାସଟା କେହି ମାରୁନାହାନ୍ତି କିରେ ଛପରି। ଏ ମ୍ୟୁଜିକ ଆଲବମ ଫାଲବମ କପି କରୁଛି, ଅନଟ୍ୟାଲେଣ୍ଟେଡ ଗାଏ ନା କହିକି ଭ୍ୟୁଜ ନଉଚି, ଏ କଥା ତ ଛାଡ, ଇଏ ସନାତନ ଧର୍ମକୁ ଛାଡୁନି। ମାନେ ତମେ ଦେଖିନ, ଯଦି ତମେ ଏଇ ଜିନିଷ କରିବ ତମକୁ ଶୁଭ ଖବର ମିଳିବ, ତମ ମା ରାଣ ତମେ ଫଲୋ କର। ଇଏ ଶଳା କହୁଛି ତମେ ଯଦି ସତରେ ସନାତନ ହେଇଥିବ।
ଜାତିରେ ହିନ୍ଦୁ, ତା ଉପରେ ପୁଣି ରାମଙ୍କ ଭକ୍ତ। ଭାଇ, ଟିକେ ତ ଆମର ଘମଣ୍ଡ ରହିବ। ସୋଦାସୋଦି ଭିଡ଼ିଓରେ ତ ସମସ୍ତେ ସେୟାର କମେଣ୍ଟ କରିବେ। ଦେଖିବା କେତେ ଜଣ ସନାତନୀ ଅଛ, କମେଣ୍ଟରେ ଜୟ ଶ୍ରୀରାମ କହିବ।
ତୁ ଦେଖିବୁ, ତତେ ଆମେ କାହିଁ ଦେଖେଇବୁ? ତୁ ଶଳାଟି କିଏ? ମାନେ ଯିଏ ସଚ୍ଚା ସନାତନୀ ହେଇଥିବ ତୋ ଭିଡିଓ ଫଲୋ କରିଥିବ। ମତେ ତ ଲାଗୁଛି ଶଳା ଯିଏ ସଚ୍ଚା ସନାତନୀ ହେଇଥିବ ତତେ ଅନଫଲୋ କରିବ ଆଉ ତୋର ଶୁଭୁ କ୍ୟୁଟୁ ଚ୍ୟାନେଲକୁ ଯାଇକି ହଲେଇ ପକେଇବ। କଣ ସେପ ଉଠୁ।
साले, इतने चांटे मारूंगा, इतने चांटे मारूंगा कि मार मार के साले टांट नकली कर दूंगा, तेरी गंजी कर दूंगा, अगर आज के बाद मेरे सामने रील्स पोस्ट की तो।
ଖାଲି ଗୋଟିଏ ଭିଡିଓରେ ଏମିତି ନୁହଁ, ଏମିତି ସେ ବହୁତ ଭିଡିଓ କରିଛି। ଇଏ ନୁହଁ, ଇଏ ଯୋଉ ମୁଁ ଦେଖିଛି ଟିକଟକ ଟାଇମରେ ଝିଅ ମାନଙ୍କୁ ପୁରା ମା ଭଉଣୀ ଭାଷା ଦେଇକି ଶୋଧୁଥିଲା ଭାଇରାଲ ହବା ପାଇଁ। ଯେମିତି ସେଇଟା ଲୋକ ତାକୁ ଭାଷା ଭାଷା କହିଲେ, ସଚ୍ଚା ସନାତନୀ ହେଇଗଲା, ରାମ ଭକ୍ତ।
ଜୟ ଶ୍ରୀରାମ। ଯଦି ତୁମେ ଗୋଟେ ସତରେ ସନାତନୀ ହେଇଥିବ ତା ଜୟ ଶ୍ରୀରାମ। ଭଣ୍ଡବାସ ସୋଦାସୋଦି ଭିଡ଼ିଓକୁ ତ ବହୁତ ସାରା ଭାଇରାଲ କରିଦେଲେ। ଏବେ ଭଲ ଭିଡ଼ିଓ ଶ୍ରୀରାମଚନ୍ଦ୍ର ହନୁମାନଙ୍କ ବିଷୟରେ କହିବାକୁ ଯାଉଛି। ଯଦି ଆପଣ ସତରେ ଗୋଟେ ସନାତନୀ ହେଇଥିବେ, ତାହେଲେ ଏ ଭିଡ଼ିଓର କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ୟା ଜୟ ହନୁମାନ ଲେଖିକି 5 ଜଣ ସାଙ୍ଗକୁ ସେୟାର ବଟନରେ କ୍ଲିକ୍ କରିକି ସେୟାର କରିଦେବେ।
କାଇଁ, ତୋ ଭିଡିଓ ଯିଏ ଫଲୋ କରିବ, ସେୟାର କରିବ, ସବସ୍କ୍ରାଇବ କରିବ, ସେଇମାନେ ହେଲା ସଚ୍ଚା ସନାତନୀ। ମାନେ ତୁ କଣ କାଷ୍ଟ ସାର୍ଟିଫିକେଟ? ତୋ ନା ଶୁଭୁ କ୍ୟୁଟୁରୁ ଶୁଭୁ କାଷ୍ଟିଂ କାଉଚ ରଖିଦଉନୁ। ମୁଁ ଯୋଉ କହିଲି ଅନଟ୍ୟାଲେଣ୍ଟେଡ ଗାଏ ଉପରେ ଭିଡିଓ ବନେଇକି ଯୋଉ ଭ୍ୟୁଜ ନେବା କଥା, ମାନେ ମୁଁ ବି ଗୋଟେ ତରଫରୁ କହିବାକୁ ଗଲେ ମୁଁ ବି ଭ୍ୟୁଜ ନଉଛି, କିନ୍ତୁ ମୁଁ ଆ ପଛରେ ପରିଶ୍ରମ କରୁଛି, ସ୍କ୍ରିପ୍ଟିଂ କରୁଛି, ନିଜ ପଞ୍ଚ ଲାଇନ ଲେଖୁଛି। ଇଏ ଶଳାଟା କିଛି କରୁନି, ଖାଲି ନ୍ୟୁଜ ପେପର ଯୋଉ ନ୍ୟୁଜ ଗୁରା ଆସୁଛି ଯୋଉ ଅନଟ୍ୟାଲେଣ୍ଟେଡ ଗାଏ ଉପରେ, ଶଳା ସେଇଗୁରା ପକେଇ ଦଉଛି। ମଝିରେ ଖାଲି କହୁଛି ମୋ ଚ୍ୟାନେଲକୁ ସବସ୍କ୍ରାଇବ କର, ସେୟାର କର ଆଉ ଭିଡିଓଟାକୁ ପୁରା ଦେଖ। ଆରେ ଶଳା, ଯଦି ନ୍ୟୁଜ ହିଁ ଦେଖିବାର ଅଛି, ନ୍ୟୁଜ ଚ୍ୟାନେଲରେ ଦେଖିବେନି? ତୋର ଖାଲି ମିଛ ଥମ୍ବନେଲ ଯୋଉ ପକେଇଛୁ, ଅନଟ୍ୟାଲେଣ୍ଟେଡ ଗାଏ ଗର୍ଲଫ୍ରେଣ୍ଡ ଅଲ୍ଟା ମୋ ପାଟିରେ ଲାଗୁଛି ହେଲା।
ଧିକ୍କାର है हम पर।
ଗର୍ଲଫ୍ରେଣ୍ଡ କଣ କହିଲା, ଦେଖିଲା ବେଳକୁ ଭିତରେ ଖାଲି ନ୍ୟୁଜ ଚ୍ୟାନେଲର କ୍ଲିପ। ଆଉ ଆସିକି ମୋର ମ୍ୟୁଜିକ ଆଲବମ ଦେଖ, ତାକୁ ସବସ୍କ୍ରାଇବ କର। ତ ଗାଣ୍ଡେ, ଓହୋ, ସରି ସରି ସରି, ତ ଗାଣ୍ଡେ ତେଲ ମାର। ତେଲ କହିଦେଇଥାନ୍ତି।
गजब बेइज्जती है।
ଅନଟ୍ୟାଲେଣ୍ଟେଡ ଗାଏ ଏବେ ଜେଲରେ, ଆଉ ସୋନାଲି ମନ ଦୁଃଖରେ ଭାବୁକ ହୋଇପଡୁଛନ୍ତି। ଆଉ ସମସ୍ତେ ଏବେ କହୁଛନ୍ତି କୁଆଡ଼େ ଏ ହେଉଛନ୍ତି ଅନଟ୍ୟାଲେଣ୍ଟେଡ ଗାଏର ଗର୍ଲଫ୍ରେଣ୍ଡ।
ସୋ ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ୟାରା ଶୁଭୁ କ୍ୟୁଟୁ। ଦେହ ଟିକେ ଭଲ ନାହିଁ, ସେଥିପାଇଁ ବୋଲି ମୁଁ ଅପଡ଼େଟ୍ ଟିକେ ଆଣିପାରୁନଥିଲି। ଆଜି ତାର ଅପଡ଼େଟ୍ ଗୋଟେ ଆସିଯାଇଛି। ଆପଣମାନେ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ ଆଉ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଯେଉଁଫଳରେ କି ମୋତେ ଅପଡ଼େଟ୍ ଆଣିବାକୁ ବି ଟିକେ ପରେଶାନୀ ହେଉଛି। ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟରେ କ'ଣ ଆପଣଙ୍କର ମତାମତ ସବୁ ଦିଅନ୍ତୁ। ଚାଲନ୍ତୁ ଦେଖନ୍ତୁ ଭିଡ଼ିଓ।
ହେଲା ପରଠାରୁ ଏହି ଯୁବତୀଙ୍କୁ ନେଇ ଅନେକ ଚର୍ଚ୍ଚା ଧରିଛି।
ସୋ ଟିକେ ରହିଯାଆନ୍ତୁ, ଶୁଣନ୍ତୁ ଆଗ ଓପିନିଅନ୍ ଯେ ନାଇଁ ଆପଣମାନେ ଦେଖିଲେ ତୁଣ୍ଡ ବାଇଦ ସହସ୍ର କୋଶ। ଯେମିତି ସମସ୍ତେ କହୁଥିଲେ ଯେ ନା ସୋନାଲି ହେଲେ ଆକ୍ଚୁଆଲି ଅନଟ୍ୟାଲେଣ୍ଟେଡ୍ ଗାଈର ଗର୍ଲଫ୍ରେଣ୍ଡ। ତ ଭାଇ, ଯିଏ ଯାହାକୁ ସପୋର୍ଟ କରିଦିଏ ସେ ତାର ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହେଇଯାଏନି, ପ୍ରଥମ କଥା। ଆଉ ଦ୍ୱିତୀୟ କଥା, ମୁଁ ଏଠି କାହାକୁ ସପୋର୍ଟ କରୁନି ବାସ୍।
ଦେଖ, ଇଏ ଏଇଠି କହିବାକୁ ଚାହୁଁଛି ମୁଁ ଅନଟ୍ୟାଲେଣ୍ଟେଡ ଗାୟକୁ ସପୋର୍ଟ କରୁଛି, କିନ୍ତୁ ମୁଁ ତା ମାଇକିନା ନୁହଁ କି ମୁଁ ତା ଗର୍ଲଫ୍ରେଣ୍ଡ ନୁହଁ। ନା, ତୁ ଶଳାଟା ତୋ ଭିତରେ କିଛି ଅଲଗା ଲୁଚିକି ରହିଛି, ବୁଝିଲୁ? ତୁ ନର ନୁହଁ, ତୁ ଗୋଟେ ନାରୀ।
यार भाई, मेरे वीडियो में गलत कमेंट मत कीजिए यार। अरे भाई, भाई समझ के बोल रहा हूँ यार, बुरा लगता है भाई, आप लोग भी जानते हो यार।
ମୁଁ ଆଶା କରେ ଏଇ ମାସ ହିଁ ଲାଷ୍ଟରେ ମୋ ଆଲବମ୍ର ଭିଡ଼ିଓଟି ପକେଇଦେବି। ତା ଆଗରୁ ସମସ୍ତେ ସବସ୍କ୍ରାଇବ୍ କର।
ତୁ ମନେ ମନେ ଗୋଟେ ବା ଳ ମୁଣ୍ଡି ଚଇନି, ବୁଝିଲୁ? ମାନେ ତୋର ସବୁ ତୁ ଯାହା ଦେଖେଇ ଦବୁ, ମାନେ ନ୍ୟୁଜ ଚ୍ୟାନେଲର କ୍ଲିପ ଦେଖା, ଯାହା ଦେଖା, ଲୋକମାନେ ତ ସବୁ ବକରା ନା, ମାନେ ତତେ ସବସ୍କ୍ରାଇବ କରିଦେବେ ନାଇଁ? ହଉ, ଠିକ ଅଛି, ଆଜିର ଭିଡିଓଟିକୁ ଆମେ ଏତିକିରେ ରଖିବା। ସାବଧାନ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଏମିତିଆ ବକରା ବନଉଥିବା ଲୋକଙ୍କ ଠାରୁ, ଛପ୍ରି ମାନଙ୍କ ଠାରୁ ଦୂରରେ ରୁହନ୍ତୁ। ହେଲା ତ? ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ କରନ୍ତୁ, କାରଣ ମୁଁ ପରିଶ୍ରମ କରୁଛି ଆପଣଙ୍କୁ ହସେଇବା ପାଇଁ। ଇଏ କରୁଛି କରୁନି, ଛାଡ, ତା କଥା ଅଲଗା, ଆମ କଥା ଅଲଗା। ହେଲା ତ? ଲାଇକ୍ କର, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରି ପକାଅ, କରି ପକାଅ, କରି ପକାଅ। ଆଜି ଭିଡିଓଟିକୁ ଆମେ ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ। ସବସ୍କ୍ରାଇବ କର, ମୁଁ ଭିଡିଓ ବଦେଇ ଦେବି।
बहिया में कसी के सैया मारेला कचा कच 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 कच। बहिया में कसी के सैया मारेला कचा कच कच।
ତାଙ୍କ ଟ୍ୟାଲେଣ୍ଟ ପାଇଁ ମାନେ ତୁ ଯୋଉ ଥମ୍ବନେଲଟାରେ ମାନେ ଯୋଉ ଇଆଡୁ ସିଆଡୁ ମାନେ ମିସୟୁଜ କରୁଛୁ, ସେଥିପାଇଁ ଲୋକ ଦେଖୁଛନ୍ତି।
ତୁ ବି ଜାଣିଥିଲୁ ନା, ଭୁଲ ହେଇଯାଇଛି।
ମାନେ ହଁ, ନା କଣ ଏଇଟା ଠିକ ଅଛି? ହଁ।
ନା, ବନ୍ଦ କରିଦବ। ହଁ, ନା ଥାଉ, ନା ଥାଉ। ମାନେ ଆର କହିବା କଥା, ଅନଟ୍ୟାଲେଣ୍ଟେଡ ଗାଏ ନାଁରେ ତ ମୁଁ ଭିଡିଓ କଲେ ମୋର ଭଲ ଭ୍ୟୁ ଯାଉଛି, ସୋଦାସୋଦି ଭିଡିଓରେ ଭଲ। ଏଇଟା ହେଇଯିବ ବୋଲି ବନ୍ଦ କରିଦେଇଛି।